ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ତେଜସ୍ୱିନୀ ଟପ୍ପର, 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ଖବର ପ୍ରତିବର୍ଷ ଆସେ, କିଏ ନା କିଏ ଟପ୍ପର ହୁଏ, କିଏ ନା କିଏ ଏ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, କାହାର ସାଙ୍ଗ, କାହାର ସାଥୀ, କିଏ କାହାର ସ୍କୁଲ କଲେଜରେ ପଢୁଥିବା ପିଲା ଏଥିରେ ପାଆନ୍ତି ଏବଂ ଆମ ମନ ବି କୁଣ୍ଢେମୋଟ ହୋଇଯାଏ ସେମାନଙ୍କ ଖୁସିରେ। କିନ୍ତୁ ମନ ଭିତରେ ଗୋଟେ ଦୁଃଖ ରହିଯାଏ ଯେ ମୁଁ ପ୍ରସ୍ତୁତି କରନ୍ତି କି ଏଥିପାଇଁ, ମୁଁ କାହିଁକି ପ୍ରସ୍ତୁତି କଲିନି। ଏ କଥା ସମସ୍ତଙ୍କ ମନ ଭିତରେ ଆସେ ଏବଂ ଏଇ ଯୋଉ ପ୍ରସ୍ତୁତି କରିବାର ପରମ୍ପରା ଏବଂ ପ୍ରସ୍ତୁତି କରିବାର ଇଚ୍ଛା ଏ ଦିନେ, ଦୁଇ ଦିନ, ତିନି ଦିନ ଭିତରେ ସୀମିତ ରହିଯାଏ। ତାପରେ ଆମେ ଭୁଲିଯାଆନ୍ତି। ପୁଣି ଗୋଟେ ବର୍ଷ ଆସେ, ଏ ଖବର ଆମ ସାମ୍ନାକୁ ଆସେ ଯେତେବେଳେ କୋଉଠି ରିକ୍ସାବାଲାର ପୁଅ ଓଏସ୍ ଆଇଏସ୍ ପାଆନ୍ତି, କୋଉଠି ପୂଜକର ପୁଅ ଓଏସ୍ ଆଇଏସ୍ ପାଆନ୍ତି, କୋଉଠି ଦିନମଜୁରିଆର ପୁଅ ପାଆନ୍ତି। ଏବଂ ଏ ଖବର ସବୁବେଳେ ଆମକୁ ଆନ୍ଦୋଳିତ କରୁଥାଏ ଯେ ସିଏ କେମିତି ପାଉଛନ୍ତି, ଆମେ କାହିଁକି ନୁହେଁ। ଏବଂ ସମସ୍ତଙ୍କ ମନ ଭିତରେ ଓଡ଼ିଶା ପ୍ରଶାସନିକ ସେବା ହଉ ବା ଭାରତୀୟ ପ୍ରଶାସନିକ ସେବା ହଉ, ତାକୁ ବା ତାର ଅଫିସର ବନିବାକୁ ଇଚ୍ଛା ଥାଏ। ଆପଣ ପଚାରି ପାରନ୍ତି ମୋର ଇଚ୍ଛା ଥିଲା କି ନାହିଁ। ଦର୍ଶକ ବନ୍ଧୁ, ଇଚ୍ଛା ମୋର କୋଉଠି ନା କୋଉଠି ଥିଲା ଏବଂ ପରିସ୍ଥିତି ଭିତରେ ମୁଁ ଆକୁ ପ୍ରସ୍ତୁତି ବି କରିପାରି ନାହିଁ ବା କେବେ ବି ଦେଇପାରି ନାହିଁ। ସେ ବିଷୟଗତ କାରଣ ହଉ, ପାରିବାରିକ କାରଣ ହଉ ବା ମୋର ସାମ୍ବାଦିକତା ପ୍ରତି ଯୋଉ ରୁଚି, ଏ ପେସା ବା ନିଶା ମୋତେ ଏ ଗୋଟିଏ ଲାଇନରେ ବାନ୍ଧି ରଖିବାର କାରଣ ହଉ, ମୁଁ ଏପର୍ଯ୍ୟନ୍ତ ଦେଇପାରିନି। ଏବଂ ଅନେକ ପିଲା ପୂର୍ବରୁ ଦେଇଛନ୍ତି, କିଛି ଅଧା ବାଟ ଯାଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ତାପରେ କୃତକାର୍ଯ୍ୟ ହେଇପାରିଲେନି, ଏ କଥା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଓଏସ୍ ପାଇବା, ଆଇଏସ୍ ପାଇବା ଗୋଟେ ଆକାଶ କଇଁଆ ଚିଲିକା ମାଛ ନୁହେଁ। ଏ କଥା ଏଇଥିରୁ ସ୍ପଷ୍ଟ, ଯେତେବେଳେ ଏ ଦିନ ମଜୁରିଆର ପିଲା, କୋଉଠି କିରାଣୀର ପିଲା, କୋଉଠି ଶ୍ରମିକର ପିଲା, କୋଉଠି ମଜଦୁରର ପିଲା ଯେତେବେଳେ ଏ କଥାକୁ ହାସଲ କରନ୍ତି ବା ଓଏସ୍ ଆଇଏସ୍ କ୍ରାକ୍ କରନ୍ତି। ରକେଟ ସାଇନ୍ସ ନୁହେଁ ଯେ ଆକୁ ଆପଣ ପାଇପାରିବେ ନାହିଁ। ଆପଣ ପାରିବେ, ଆପଣ ପାଇବେ। କେବଳ ଆପଣଙ୍କ ଭିତରେ ଦୃଢ଼ ମନୋବଳ ଥିବା ଦରକାର। ହଁ, ମୁଁ ପାରିବି। ଯୋଉଦିନ ଆପଣ କହିବେ ନା ଏଟା ହବନି, ଆପଣ ସେଦିନ କିଛି ପାରିବେନି ବା ସେଇଦିନଠୁ ଆପଣ କିଛି କରିପାରିବେନି। ଯେମିତି କୁହାଯାଏନି, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯୋଉ କାମ କରୁଛ ପୂର୍ଣ୍ଣ ମନପ୍ରାଣ ଦେଇକି କର, ଭଲ ପାଇକି କର। ଯଦି ଗେଁ ପେଁ ହେଇକି କରିବେ ବା କିଛି ମୁଁ ହବନି, ହେ ଏଟା ହେଲାନି ସେଟା ହେଲାନି, ସେ କାମ ଆପଣଙ୍କର କରିବାର ଆବଶ୍ୟକତା ନାହିଁ। ଠିକ୍ ଏଇ ପ୍ରସ୍ତୁତି ମଧ୍ୟ ସେଇଭଳି ଭାବରେ ରହିଛି। ସିଲାବସକୁ ଫଲୋ କରନ୍ତୁ, କୋଚିଂ ସେଣ୍ଟରର ସହାୟତା ନିଅନ୍ତୁ ଏବଂ ଏବେକାର ଟେକ୍ନୋଲୋଜିର ଯୁଗରେ ଆପଣ ଘରେ ବସିକି ବି ସେଲ୍ଫ ପ୍ରିପାରେସନରେ ମଧ୍ୟ ଏ ପରୀକ୍ଷାକୁ କ୍ରାକ୍ କରିପାରିବେ। ଆମେ ଅନେକ ଉଦାହରଣ ଦେଖୁଛୁ, ଅନେକ ନଜିର ଦେଖୁଛୁ, ଘରେ ବସିକି ଅନଲାଇନରେ ପ୍ରିପାରେସନ ହେଉଛି। ଅନେକ ଯୋଉ କୋଚିଂ ସେଣ୍ଟର ଅଛନ୍ତି ଅନଲାଇନରେ ମ୍ୟାଟେରିଆଲ ମଧ୍ୟ ଯୋଗାଉଛନ୍ତି, ଅନଲାଇନରେ ଟ୍ରେନିଂ ମଧ୍ୟ ହେଇପାରୁଛି। ଆପଣ ତାର ସହାୟତା ମଧ୍ୟ ନେଇପାରନ୍ତି ଏବଂ ବିଧିବଦ୍ଧ ପ୍ରସ୍ତୁତି କରନ୍ତୁ। କେତେ ସମୟ ଆକୁ ଆପଣ ଦେବେ, ଆପଣଙ୍କର ଜ୍ଞାନ କ'ଣ ରହୁଛି। ଆପଣ ଭାବନ୍ତୁନି ଯେ ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ, ମୁଁ ଗୋଟେ ଆର୍ଟସ ଷ୍ଟୁଡେଣ୍ଟ, ସାଇନ୍ସରେ ଭଲ ପଢୁଥିଲେ, ସେ ଧାରଣା ମନ ଭିତରେ ରଖିବେନି। ସମସ୍ତେ ପାରିବେ ଏବଂ ସମସ୍ତଙ୍କର ଏଠି ପଶିବା ପାଇଁ ମଧ୍ୟ ଯୋଗ୍ୟତା ଅଛି। ତେଣୁ ବିଧିବଦ୍ଧ ଭାବରେ ପ୍ରସ୍ତୁତି କରନ୍ତୁ, ଓପର ଠାଉରିଆ ନୁହେଁ। ଆଉ ଯେତେବେଳେ ପ୍ରସ୍ତୁତି ପଥକୁ ଆପଣ ଆଗଉଛନ୍ତି, କେବେ ସେଠି ଭାଙ୍ଗିବେନି, ହବନି ଆଉ ନା ଆଉ ହବନି ଏ କଥା କହିକି ଆପଣ କେବେ ସେଥିରୁ ଭାଙ୍ଗିଯିବେନି ବା ଯୋଉ ପଥଟି ଆପଣ ଯାଉଛନ୍ତି ସେ ପଥରୁ ଭ୍ରାନ୍ତ ହେଇକି ଆପଣ ଖସି ଆସିବେନି ଯେ ପାରିବିନି। ଆପଣ ପାରିବେ, ଆପଣଙ୍କ ଭିତରେ ସେ ଶକ୍ତି ଅଛି। ଆପଣ ପଢ଼ିବେ, ମନୋବଳକୁ ଉଚ୍ଚା ରଖିବେ, ସବୁ ବିଷୟକୁ ଥରୋଲି ଆପଣ ପଢ଼ନ୍ତୁ, ତାର ବେସିକ୍ ନଲେଜକୁ ଆପଣ ଜାଣନ୍ତୁ। ସେ ଇଂଲିଶ ହଉ ବା ଆପଣ ଯେଉଁ ସବଜେକ୍ଟ ରଖୁଛନ୍ତି ତା ଉପରେ ବେସିକ୍ ନଲେଜକୁ ଆପଣ ଜାଣନ୍ତୁ, ଗଭୀର ଭାବରେ ପଢ଼ନ୍ତୁ। ସିଲାବସ୍ ଅନୁଯାୟୀ କୋଶ୍ଚିନ୍ ମଧ୍ୟ ଅନେକ ସମୟରେ ପଡ଼ୁଛି ଏବଂ ସେ କଥାକୁ ଆପଣ କରିପାରିବେ। କିନ୍ତୁ ଆପଣ ହିଁ ପାରିବେ, ସେ ଜିନିଷକୁ ଆପଣ କ୍ରାକ୍ କରିପାରିବେ। ମୁଁ କହିଲି ନା, ଏ ଜିନିଷ କିଛି ନାହିଁ, ଏ ଜିନିଷରେ କୋଉଠି ଗୋଟେ ବଡ଼, ବହୁତ ବଡ଼ କଥା ନାହିଁ। ଆପଣ ସେ ଲାଇନରେ ଯିବେ, ସେ ଲାଇନରେ ପାରିବେ। ମୁଁ ଅନେକ ଯେଉଁମାନେ ଟପର ହେଇଛନ୍ତି, ଯେତେବେଳେ ନ୍ୟୁଜ୍ରେ ଥିଲି, ଏ ଖବରଟି ସାମ୍ନାକୁ ଆସିଲା, ତେଜସ୍ୱିନୀଙ୍କ ସହିତ କଥା ହେଇଥିଲି। ସେମାନେ ଯୋଉଠି ପାଠ ପଢୁଥିଲେ ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟର ପ୍ରିପାରେସନକୁ ସେମାନେ ଧ୍ୟାନ ଦେଇଛନ୍ତି। କିଏ ଥରକରେ ପାଇଛି। ମୁଁ ସୋସିଆଲ ମିଡିଆ ଆପଣ ବ୍ୟବହାର କରୁଥିଲେ କି ନାହିଁ ସେ କଥା ପଚାରିଛି। ସେମାନେ କହିଛନ୍ତି ବହୁତ କ୍ୱଚିତ ସେମାନେ ବ୍ୟବହାର କରନ୍ତି। ଏଇ ଜିନିଷ ଆପଣଙ୍କୁ ବହୁତ ଡିଷ୍ଟ୍ରାକ୍ଟ କରୁଛି। ଆପଣଙ୍କ ଫେସବୁକରେ ଫଟୋଟେ ପକେଇଦେଲେ କେତେ ଲାଇକ୍ ଗଲା, କେତେ କମେଣ୍ଟ ଗଲା, ଆପଣ ତାକୁ ଗଣନ୍ତି। କିନ୍ତୁ ସେ ସମୟରେ ଯଦି ଆପଣ ପାଠଟେ ପଢ଼ିଥାନ୍ତେ, ସେ ପାଠଟି ଆପଣଙ୍କୁ ସହାୟକ ହୁଅନ୍ତା ଯେ ମୁଁ ଓଏସ୍ ହଉ ବା କୌଣସି ପରୀକ୍ଷା ହଉ। ଏ କଥାଟି ମଧ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଓଏସ୍ ପାଇବାର ସ୍ୱପ୍ନଟି ଆହୁରି ଆପଣଙ୍କର ସଫଳ ଆଉ ସାର୍ଥକ ହବ। ବର୍ତ୍ତମାନ ସମୟରେ ଗୋଟେ ନୂଆ ଆମେଣ୍ଡମେଣ୍ଟ ହେଇଛି।
ଓଡ଼ିଶା ସରକାର ଯେଉଁ ଅପସନାଲଟି ଥିଲା ଡବଲ ଅପସନାଲ, ତାକୁ ସିଙ୍ଗିଲ ଅପସନାଲ କରିଛନ୍ତି। ଗୋଟିଏ ଅପସନାଲକୁ ଆପଣ ଚୟନ କରିବେ, ତାକୁ ଫୋକସ୍ କରିବେ, ଓଡ଼ିଆରେ ପରୀକ୍ଷା ଦେଇପାରିବେ, ଓଡ଼ିଆରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନଙ୍କର ଭାଷାକୁ ନେଇକି ସମସ୍ୟା ଥିଲା, ସେ ସମସ୍ୟାଟି ବର୍ତ୍ତମାନ ସମୟରେ ସମାଧାନ ହେଉଛି। ତେଣୁ ଏ ଲକ୍ଷ୍ୟ ଦିଗରେ ଆପଣ ଆଉ ଗୋଟେ ପାଦ ଆଗକୁ ମଧ୍ୟ ଯାଇପାରୁଛନ୍ତି। ତେଣୁ କାହିଁକି ନୁହେଁ? ଯଦି ଆପଣ ଏସବୁ ଜିନିଷକୁ ଫୋକସ୍ କରିବେ, ଅଧ୍ୟବସାୟ ରହିଲା, ପ୍ରଥମ ହେଉଛି କର୍ମ, ପ୍ରଥମ ହେଉଛି ତା ପରବର୍ତ୍ତୀ ସମୟରେ ଡିଷ୍ଟର୍ବ ହେବେନି, ଲାଇନରୁ ହଟିଯିବେନି, ଗୋଟିଏ ଲାଇନ୍, ସିଙ୍ଗଲ ଲାଇନରେ ମୁଁ ପାରିବି, ମୁଁ କରିବି, ଲଗାତାର ଭାବରେ ପ୍ରଚେଷ୍ଟା ରହୁ, ଲଗାତାର ଭାବରେ ପାଠ ଗୁଡ଼ିକ ଆପଣ ସାରନ୍ତୁ, ସହାୟତା ନିଅନ୍ତୁ ଏବଂ ଏ ଦିଗରେ ଯଦି ଆପଣ ଆଗେଇବେ, ନିହାତି ଆପଣ ପାରିବେ। ଅନେକ ସକ୍ସେସ୍ ଷ୍ଟୋରି ଆପଣ ଦେଖୁଛନ୍ତି। ପ୍ରତି ବର୍ଷର ଏ ସକ୍ସେସ୍ ଷ୍ଟୋରି ଦେଖିକି ଆପଣଙ୍କର କ'ଣ ଇଚ୍ଛା ହୁଏନି? ଆପଣଙ୍କ ଭିତରେ ସେ ମନୋବଳଟି ଜାତ ହଉନି ଯେ ଆପଣ ପାରିବେ ବୋଲି? ଆପଣ ପାରିବେ, ଆପଣ ଓଏସ୍ ହେବେ। ନମସ୍କାର।